ଗତକାଲି ଏକ ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ଏଚ୍ ଡି ଧନରାଜ, ଡିଏଫ୍ଓ କେନ୍ଦୁଝରଙ୍କ ନିର୍ଦ୍ଦେଶକ୍ରମେ ଶ୍ରୀ ପ୍ରଦୀପ କୁମାର ସାହୁ, ବନପାଳ ତେଲକୋଇ ବନାଞ୍ଚଳ ତଥା ଅନ୍ୟ ବନ ବିଭାଗ କର୍ମଚାରୀମାନେ ଏକ ଛଦ୍ମବେଶ ଅଭିଯାନ କରି କାଞ୍ଜିପାଣି ଘାଟିର ଟାଙ୍ଗରପଡ଼ା ଗ୍ରାମ ନିକଟରୁ ଏକ ବଜ୍ରକାପ୍ତାକୁ ଉଦ୍ଧାର କରିବା ସହିତ ଶ୍ରୀ ବାବୁଲି ପ୍ରଧାନ, 29 ବର୍ଷ, ପିତା ସ୍ୱର୍ଗତ ରାମ ପ୍ରଧାନ, ଗ୍ରାମ ଟାଙ୍ଗରପଡ଼ାଙ୍କୁ ଗିରଫ କରିଛନ୍ତି। ଏହି ବେଆଇନ କାର୍ଯ୍ୟ ପାଇଁ ୟୁଏସ୍ 9 39/3 ଏ ଓ 51ରେ ବନ୍ୟପ୍ରାଣୀ ସୁରକ୍ଷା ଆଇନ 1972ର ଉଲ୍ଲଂଘନ ପାଇଁ ରେଞ୍ଜରେ କେସ୍ ନମ୍ବର 2BJ of 2023/24ରେ ମାମଲା ରୁଜୁ କରାଯାଇଛି। ଏଥିରେ ବର୍ତ୍ତମାନ ଅଧିକ ତଦନ୍ତ ଜାରି ରହିଛି। ଉଦ୍ଧାର କରାଯାଇଥିବା ବଜ୍ରକାପ୍ତାର ବୟସ ପ୍ରାୟ 3 ବର୍ଷ ହେବ ଏବଂ ଏହା ବର୍ତ୍ତମାନ ସୁସ୍ଥ ଅଛି, ଯାହା ବନ ବିଭାଗ ସୂଚନା ଦେଇଛନ୍ତି। କେନ୍ଦୁଝରରୁ ଦେବବ୍ରତ ପାଢ଼ୀଙ୍କ ରିପୋର୍ଟ, କଳିଙ୍ଗ ଫୋକସ୍।